ନବରାତ୍ରିରେ ଯଦି ଆପଣ ଉପବାସ କରୁଛନ୍ତି, ତେବେ ଏହିସବୁ କାର୍ଯ୍ୟରୁ ନିଶ୍ଚିତ ବଞ୍ଚିତ ରୁହନ୍ତୁ, ନହେଲେ ପଡ଼ିପାରେ ମା ଦୁର୍ଗାଙ୍କର ଅଭିଶାପ। ମା ଦୁର୍ଗାଙ୍କ ପାଇଁ ବ୍ରତ ରଖିଥିବା ଲୋକମାନେ ନିଶ୍ଚିତ ଏହି ନିୟମ ସବୁ ପାଳନ କରନ୍ତୁ। ଘରେ କଳସ ସ୍ଥାପନ କରନ୍ତୁ ଏବଂ ଘର ଖାଲି କରି ଏହି 9 ଦିନ କୁଆଡ଼େ ବି ଯାଆନ୍ତୁ ନାହିଁ। ଏହି 9 ଦିନ କେଶ କିମ୍ବା ନଖ କାଟନ୍ତୁ ନାହିଁ, କିନ୍ତୁ ଏହି ସମୟରେ ପିଲାଙ୍କ ଚୁଟି କାଟିବା ହିଁ ଶୁଭ ମନାଯାଏ। ଏହି 9 ଦିନରେ କେବେ ବି ଦିନରେ ଶୁଅନ୍ତୁ ନାହିଁ। ନବରାତ୍ରିରେ ଉପବାସ କରିଥିବା ବ୍ୟକ୍ତି ବଡ଼ି ଭୋରରୁ ଉଠି ସ୍ନାନ କରିବା ଉଚିତ। ନବରାତ୍ରରେ ଉପବାସ କରିଥିବା ବ୍ୟକ୍ତିମାନେ ବେଲ୍ଟ, ମନି ପର୍ସ, ଜୋତା ପରି ଚମଡ଼ା ଜିନିଷ ବ୍ୟବହାର କରିବା ଉଚିତ ନୁହେଁ। ଏହି 9 ଦିନରେ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ ଏବଂ ଭୁଲରେ ବି ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ଆଶା କରେ ଏହି ଇନଫର୍ମେସନଟି ଆପଣଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ତାହେଲେ ପ୍ରଥମେ ଲାଇକ୍ ଟିଏ କରିନିଅନ୍ତୁ ଓ ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ।